ସାରଙ୍ଗଡ଼ିଆନ୍ ରାଜ୍ୟ ସ୍ତରୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବଲାଙ୍ଗୀରକୁ ହରାଇ ସାରଙ୍ଗଡ଼ ଚାମ୍ପିୟନ। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ହାଇସ୍କୁଲ ପଡ଼ିଆଠାରେ ସାରଙ୍ଗଡ଼ ଫୁଟବଲ ଓ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ନବମ ରାଜ୍ୟସ୍ତରୀୟ ସାରଙ୍ଗଡ଼ ଫୁଟବଲ ଚ୍ୟାଲେଞ୍ଜ କପ୍ 2023 ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ ଆଠଟି ଦଳ ଭାଗ ନେଇଥିବା ବେଳେ ବଲାଙ୍ଗୀର ଓ ସାରଙ୍ଗଡ଼ ରଜତ ଫୁଟବଲ ଟିମ୍ ଫାଇନାଲକୁ ପ୍ରବେଶ କରିଥିଲେ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ସାରଙ୍ଗଡ଼ ରଜତ ଫୁଟବଲ ଟିମ୍ 1-0ରେ ବିଜୟ ଲାଭ କରି ଚାମ୍ପିୟନ ହୋଇଥିବା ବେଳେ ବଲାଙ୍ଗୀର ଫୁଟବଲ ଟିମ୍ ରନର୍ସ ଅପ୍ ହୋଇଛି। ଚାମ୍ପିୟନ ଦଳକୁ ଟ୍ରଫି ସହ 17,017 ଟଙ୍କା ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 11,011 ଟଙ୍କା ଅର୍ଥରାଶି ଆୟୋଜକ କମିଟି ପକ୍ଷରୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ମିଳିମିଶି ସାରଙ୍ଗଡ଼ ଅଞ୍ଚଳବାସୀ ଶାନ୍ତି ଶୃଙ୍ଖଳାର ସହ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବା ବେଳେ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ, ସର୍ବଭାରତୀୟ କଂଗ୍ରେସ କମିଟି ସଦସ୍ୟ ଘନ କୁମାର ଶବର, ନୂଆଗାଁ ସାଂସଦ ପ୍ରତିନିଧି ସହଦେବ ପାତ୍ର, 1 ନମ୍ବର ଜନ ଜିଲ୍ଲା ପରିଷଦ ସଦସ୍ୟା ଅନିତା ମଲ୍ଲିକ ଯୋଗ ଦେଇଥିଲେ।
ଆମର ninth state level ସାରଙ୍ଗଡ଼ିଆନ୍ ଫୁଟବଲ୍ challenge cup 2023 ଆଜି ଉଦଯାପନ ହେଇଛି। ଏ ଉଦଯାପନୀ ଉତ୍ସବଟି ବହୁତ ଜାକଜମକ ଭାବରେ ହେଇଯାଇଛି। ଏଠି ଆଠଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିଲେ ଏବଂ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଚାକିରିଆ, ବ୍ୟବସାୟୀ, ସର୍ବସାଧାରଣ, ବିଜନେସମ୍ୟାନ୍ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ସହଭାଗିତାରେ ଟୁର୍ଣ୍ଣାମେଣ୍ଟ ସଫଳତାର ସହିତ ଆୟୋଜନ ହୋଇପାରିଛି। ତେଣୁ ଏ ଗୋଟେ ମେସେଜ ଆମେ ଦେଉଛୁ। ଆପଣମାନେ ଦେଖୁଥିବେ, ଏଇଟା କୌଣସି ମାନେ ରାଜନୀତିକରୁ ସବୁ ପ୍ରକାରର ଉର୍ଦ୍ଧ୍ୱରେ ରହି ଗୋଟେ ଭାଇଚାରା ପରସ୍ପର ମଧ୍ୟରେ ତିଆରି କରିବା ଏବଂ ଲୁକାୟିତ ପ୍ରତିଭା ଗୁଡ଼ିକୁ ଚିହ୍ନଟ କରି କେମିତି ସେମାନଙ୍କୁ ଆମେ ଜିଲ୍ଲା ଲେଭେଲ, ଷ୍ଟେଟ୍ ଲେଭେଲ, ନ୍ୟାସନାଲ୍ ଲେଭେଲରେ ତାଙ୍କୁ କେମିତି ଆମେ ପ୍ରୋତ୍ସାହିତ କରି ସେମାନଙ୍କର କ୍ରୀଡ଼ା ପ୍ରତିଭାକୁ ପ୍ରମାଣିତ କରିବା ପାଇଁ ଏ ଫୁଟବଲ୍ and athletic association Sarangarh ତାର ପ୍ରୟାସ ଜାରି ରଖିଛି। ତେଣୁ ଆଜିର ଯେଉଁ ଫାଇନାଲଟି ବହୁତ ଚିତ୍ତାକର୍ଷକ ହେଇଥିଲା ଏବଂ ବହୁତ ସଂଘର୍ଷପୂର୍ଣ୍ଣ ଖେଳ ବି ହେଇଥିଲା। ଏଠି ରଜତ ଏଫ୍ସି ଗୋଟିଏ ଗୋଲରେ ଜିତିଛନ୍ତି, କିନ୍ତୁ ପ୍ରତିପକ୍ଷ ବଲାଙ୍ଗୀର ଦଳ ମଧ୍ୟ ବହୁତ ଭଲ ଖେଳିଥିଲେ ଏବଂ ଉଭୟ ଦଳର ଖେଳକୁ ଆମେ ରେସପେକ୍ଟ ଦେଉଛୁ। ଉଭୟ ଦଳର ବହୁତ ସଂଘର୍ଷପୂର୍ଣ୍ଣ ଏବଂ ଉତ୍କଣ୍ଠାପୂର୍ଣ୍ଣ ଖେଳ ଭିତରେ ଆମର ରଜତ ଏଫ୍ସି 1-0 ଗୋଲରେ ବିଜୟ ହାସଲ କରିଥିବାରୁ ତାଙ୍କୁ ଏବଂ ରନର୍ସ ଅପ୍ ଦଳକୁ ବି ଆମେ କଂଗ୍ରାଚୁଲେସନ୍ ଜଣାଉଛୁ।
ବର୍ତ୍ତମାନ ଚାଲିଛି ପଡ଼ିଆର ମଧ୍ୟ ଭାଗରେ ଇତିହାସ ରଚିଛନ୍ତି ଆଜି ଆମର କିଛି ସ୍ଥାନୀୟ ଗୌରାଙ୍ଗ ବିଷୋୟୀ, ବାଳକୃଷ୍ଣ ପ୍ରଧାନ, ମୋହିତ କୁମାର ପ୍ରଧାନ, ତିନୁ। ପ୍ରଥମରୁ ଶେଷ ଦିନ ପର୍ଯ୍ୟନ୍ତ ଗଣମାଧ୍ୟମ ମଧ୍ୟ ଆମକୁ
ଗୋଲ ପୋଷ୍ଟ ଉପରେ ଚାଲି ଯାଇଛି ବଲ୍, ଫ୍ରି କିକ୍।
ସୁନ୍ଦର ପ୍ରୟାସ ଖେଳାଳି। Is awarded Rajat FC Sarangarh.
Kandhamal ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।